ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ସଟି ପାଇଁ ବହୁତ ବଢ଼ିଆ ଜବ୍ସ ଅପଡ଼େଟ୍ଟି ରହୁଛି। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମରେ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 31 ଜୁଲାଇ 2020 ରହୁଛି। ଯେଉଁମାନେ ମଧ୍ୟ ଏ ଜବ୍ସ ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିନେବେ। ଏବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହୁଛି ଅଫଲାଇନ୍ ରହିଛି। ତେଣୁ ନିଜର ପୋଷ୍ଟ ଅଫିସକୁ ଯାଇକି ଥ୍ରୋ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଏହି ଜବ୍ସଟିକୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଆଡ୍ରେସଟି କ'ଣ ରହୁଛି, ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ କହିବା, ବୟସ ସୀମାଟି ରହୁଛି। ଦେଖନ୍ତୁ, ମିନିମମ୍ ବୟସ ସୀମାଟି ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ସୀମାଟି ରହୁଛି 35 ବର୍ଷ। ତେଣୁ ଯେଉଁମାନେ ମଧ୍ୟ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହି ପୋଷ୍ଟଟିକୁ ନିହାତି ଭାବରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ କାଲକୁଲେସନ୍ ଡେଟ୍ଟି ମଧ୍ୟ ରହୁଛି, ଯାହାକି 1 ଜୁଲାଇ 2020 ମଧ୍ୟରେ 21ରୁ 35 ବର୍ଷ ହୋଇଥିବା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ସେହିପରି ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ no fees for all candidates ରହିଛି, ଯାହାକି ବହୁତ ବଢ଼ିଆ ସୁଯୋଗଟି ରହିଛି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ପାଇଁ, ଯେହେତୁ ଆପଣ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ଆପଣ ଜେନେରାଲ, OBC, SEBC, ST, SC ଯାହା ବି ହେଉଥାନ୍ତି, ଏ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ତେବେ 9000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ତେବେ ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେବେ ଦେଖନ୍ତୁ, ପ୍ରୋସେସ୍ଟି ରହୁଛି, ପ୍ରଥମରେ ରହୁଛି ରିଟିନ୍ ଏକ୍ଜାମିନେସନ୍ ଟେଷ୍ଟ ରହିବ, ଯାହାକି 100 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ସେକେଣ୍ଡ ରହୁଛି କମ୍ପ୍ୟୁଟର ଟେଷ୍ଟ ରହୁଛି, ଯାହାକି 50 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏହା ହେଉଛି ଏହାର ସିଲେକ୍ସନ୍ ପ୍ରୋସିଜିଓର। ଦେନ୍ ଦେଖନ୍ତୁ, ଡକୁମେଣ୍ଟସ୍ ରିକ୍ୱାର୍ଡ଼। ଯଦି ଆପଣ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଲାଗିବ? ତେବେ ପ୍ରଥମରେ ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି ସେଣ୍ଡ କରିବେ। ସେପରି ସେକେଣ୍ଡରେ ରହୁଛି କାଷ୍ଟ ସାର୍ଟିଫିକେଟ୍, ଥାର୍ଡ଼ରେ ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍, ଫୋର୍ଥରେ ରହୁଛି two self address envelope copy ଲାଗିବ। ସେପରି ଲାଷ୍ଟ ରହୁଛି ଯେମିତିକି ଆପଣଙ୍କର ID proof, ଠିକ୍ ଅଛି, ଯେମିତିକି ଭୋଟର କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ର ଜେରକ୍ସ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, candidate should have passed graduate. ଦେଖନ୍ତୁ, ଯଦି ଆପଣ +3 ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ଯେମିତିକି PGDCA course କରିଥିଲେ, ଏ ଜବ୍ସଟିକୁ ଆବେଦନ କରିପାରିବେ। କହିବାକୁ ଗଲେ ଯଦି ଆପଣ ଗ୍ରାଜୁଏଟ୍, ଦେନ୍ ଆପଣଙ୍କର PGDCA ଉପରେ ନଲେଜ୍ ଅଛି, ଯଦି ଆପଣ ଏ PGDCA course କରିଛନ୍ତି, ତେବେ ନିହାତି ଭାବରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ? ତେବେ ପ୍ରଥମରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ନିଜର name, address, age limit, educational qualification, ID proof ସମସ୍ତଙ୍କୁ ଫିଲ୍ଅପ୍ କରିଦେବେ। ତାପରେ ଏହିପରି ଦେଖନ୍ତୁ, ଏଇ ଆଡ୍ରେସ୍ ଯେମିତିକି District Child Protection Officer, District Child Protection Unit, second floor, New Collector Building, Nuapada, Odisha. ଏ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।